ଧର୍ମଗଡ଼ ବିଧାୟକଙ୍କ କରକମଳରେ ନୂତନ ଆର୍ଆଇ ଗୃହ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୌଡ଼ା ପଞ୍ଚାୟତ ଅନ୍ତର୍ଗତ କିର୍କାକାନି ଗ୍ରାମଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମହୋଷଧି ବାଗଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହା, ଧର୍ମଗଡ଼ ବିଡ଼ିଓ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସେଠୀ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ, ନିମନ୍ତ୍ରିତ ଅତିଥି ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ କଲ୍ୟାଣୀ ନାୟକ, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଭେସାଲ, ଡୁମେରଗୁଡ଼ା ପଞ୍ଚାୟତ ସରପଞ୍ଚ, ଟିପୁଗୁଡ଼ା ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ସମିତି ସଭ୍ୟ ଶ୍ରୀ ଗଣେଶ ରାମ ନାୟକ, ଟିପୁଗୁଡ଼ା ପଞ୍ଚାୟତ ପିଓ ଶ୍ରୀଯୁକ୍ତ ମୀନକେତନ ସେଠୀ ପ୍ରମୁଖ ଉତ୍ସବରେ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ସାଧାରଣ ଜନସାଧାରଣ ବେଶ ଆନନ୍ଦିତ ହେବା ସହିତ ବିଧାୟକ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଧର୍ମଗଡ଼ରୁ ଖ୍ରୀଷ୍ଟିଆନ ଦାସ ନାୟକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରର। ଯେ ଶ୍ରେୟ ନେବେ ମାନ୍ୟବର ବିଧାୟକ ଧର୍ମଗଡ଼ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ନେତୃତ୍ୱ ଗ୍ରାମ ପଞ୍ଚାୟତକୁ ନେଇକି
ଖୁସିର କଥା। ରାଜସ୍ୱ ବିଭାଗର ଯେତିକି ସୁବିଧା ଅଛି, ସମସ୍ତେ ପାଇପାରିବେ, ଯେହେତୁ ପାଖରେ ହେଇଥିବାରୁ। ଦୂରିଆ ଅଞ୍ଚଳରେ କିଛି ଛୋଟିଆ କାମ ଲାଗି ବି ଆମକୁ 7 କିଲୋମିଟର ଦୌଡ଼ବାକୁ ପଡ଼ୁଥିଲା, କିନ୍ତୁ ପାଖରେ ହେଇଥିବାରୁ ଆମେ ଶୀଘ୍ର ସେ କାମ ଆମେ ସୁବିଧାରେ ପାଇପାରମୁ।
ମୁଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିର୍ବାଚନ ମଣ୍ଡଳୀର ଯେଉଁଠି ସୁଟେବୁଲ ଜାଗା, ଲୋକେ ଯେମିତି ଅସୁବିଧା, ସେମିତି ମୁଁ ଇନକ୍ୱାରି କରିକି ବୁଝିଲି ଏବଂ ଜାଣିଲି ଯେ ଏଠି ଟିପିଗୁଡ଼ା ଠାରେ ଆର୍ଆଇ ଅଫିସ କଲେ ଚାଷୀମାନେ ବହୁତ ସୁବିଧା ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲିଖିତ ଆକାରରେ ଦେଇଥିଲି। ସେ ତାକୁ ଗ୍ରହଣ କଲେ, ଉଦ୍ଘାଟିତ।
ମଜା ରାଣୀଗୁଡ଼ା, ପୋଷ୍ଟ ଟିପିଗୁଡ଼ା, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜି ଏଠାରେ ଗୋଟେ ଆର୍ଆଇ ଅଫିସ୍ ଉଦ୍ଘାଟନ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଏଇଟା ଗୋଟେ ବହୁତ ଖୁସିର ଖବର। ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ପାଖେ ଗୋଟେ ସରକାରୀ।